ଅଫିସ୍ କାମ ପରେ ବେଳେବେଳେ ଏତେ ଟାୟାର୍ଡ଼ ଲାଗେ, ୱିକେଣ୍ଡରେ କୁଆଡ଼େ ଯିବାକୁ ହିଁ ଇଚ୍ଛା ହୁଏନି। ବଟ୍ ହଁ, ବେଳେବେଳେ ସମଟାଇମ୍ସ ତ ଛୋଟ ଛୁଆଙ୍କ ପାଇଁ ତ ବାହାରକୁ ଯିବାକୁ ହିଁ ପଡ଼େ, କାହିଁକିନା ତାଙ୍କ ମାଇଣ୍ଡ ଫ୍ରେଶ୍ ତ ନିହାତି ଦରକାର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଓଡ଼ିଶାରେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଓଡ଼ିଶାରେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. And please, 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 ଯଦି ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। Thank you.
ରଖିବା କଣ ନାମୁ ଖାଇ
ରୋଶନ, କେଉଁ ମଲ୍କୁ ଯିବା?
ହଁ।
କେଉଁ ମଲ୍ ଯିବା?
ମିକ୍ସ ମଲ୍।
ଓକେ, ଚାଲ।
ଏ ଯୋଉ ଆଣ୍ଟି ସାଙ୍ଗେ ମଲ୍କୁ ଯାଇନଥିଲି, ମତେ ସେ ମଲ୍ଟା ଭଲ ଲାଗେ। ମତେ ମିକ୍ସ ମଲ୍ ଭଲ ଲାଗେ।
ଓକେ। ବିଜୟ।
ହଁ।
ବିଜୟ।
ସବୁ ଥଣ୍ଡା।
ମୁଁ ଆସୁଛି। ହଁ, ଆଣ୍ଟି ଆସିଲେନି ତ ଦିଦି?
ମୁଁ ମୋ ସାଇକେଲକୁ ଦଉଥିଲି ପାଇଁ 7ଟା ପଡୁଥିଲା। 2 ମିନିଟ୍ ମୁଁ ଫୋନ୍ ଦେଖିକି ଦୁଇକି ଆସି।
କ୍ଲିନ୍ କରିଦେଇଛ ସାଇକେଲ?
ହଁ।
କ'ଣଟା ବିଜୟ ସେଟା? ଟି କରିଦେବୁ ଆଉ ଇଏ କରିଦେବୁ ଆଉ କ'ଣ କହୁଛି ତ ଭାଜିଦେବୁ ଆଉ।
ମାମା। ମାମା।
ବିଜୟ।
ମାମା।
ଯାଉଛି। ହଁ, ରୋଶନ, ଚାଲ ଚାଲ।
ମୋ ଫୋନରେ ଫଟୋ ଏ ନା ସ୍ପେସ୍ ନାହିଁ ଭିଡ଼ିଓ କରିବାକୁ, ଡିଲିଟ୍ କରିଦବ।
ହଁ, ମୁଁ କରିଦେବି, ଗାଡ଼ିରେ।
ଏମିତି କରିଦବ। ନିଅ।
ଚାଲ।
ପୁଅ, ଏମିତି କରିଦବ। ପୁଅ, ଏମିତି। ଓକେ, ମୋ ପୁରୁଣା ଭିଡ଼ିଓ ସବୁ ଡିଲିଟ୍ କରିଦବ ଆଉ ଯଦି ତମ ଇଏ କରୁଥିଲ ସେଟା ବି ଡିଲିଟ୍ କରିଦବ।
ଇଭିନିଂ ହେଇଯାଇଥିଲା, ସଣ୍ଡେ। ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଦିନ ଲେଟ୍ରେ ଦେଖୁଛନ୍ତି। ତ ଇଭିନିଂ ଟାଇମ୍ରେ ରୋଶନ କହିଲା କେଉଁଠି ବାହାରକୁ ଯିବା। ତ ମୁଁ ଭାବିଲି ହଁ, ତାକୁ ବାହାରକୁ ନେଇଯିବି, କାହିଁକିନା କାଲିଠୁ ପୁଣି ମଣ୍ଡେ, ତ ମଣ୍ଡେରୁ ଫ୍ରାଇଡ଼େ ଯାଏଁ ଟାଇମ୍ ହିଁ ମିଳିବନି ଘର ବାହାରକୁ ଯିବା ପାଇଁ। ପୁରା ୱିକ୍ ପୁଣି ତାକୁ ଘରେ ରହିବାର ଅଛି, ଯେତିକି ସ୍କୁଲ ଯିବ ସେତିକି। ତ ଛୋଟ ପିଲା ତ ତାର ବି ମାଇଣ୍ଡ ଫ୍ରେଶ୍ ହେବା ଦରକାର। ତ ତାକୁ ମୁଁ ଘରୁ ବାହାରକୁ ନେଇକି ଆସିଲି। ଆମେ ଦୁଇ ଜଣ ଯାକ ଆସିଥିଲୁ। ପାଖରେ ମୀନାକ୍ଷୀ ମଲ୍ ଅଛି, ସେ ହିଁ ଗୋଟେ ଅପସନ୍, ମାନେ ଟ୍ରାଫିକ୍କୁ ଆଭଏଡ଼ କରିକି ଆସିକି ପହଞ୍ଚିବା ପାଇଁ। ନହେଲେ ତ କେଉଁଠି ବି ଜାଗାକୁ 5-6 କିଲୋମିଟର ଡିଷ୍ଟାନ୍ସ ବି ଟ୍ରାଭେଲ୍ କରିବାକୁ ହୁଏ, ତ ବହୁତ ଟ୍ରାଫିକ୍ ଆସିଯାଏ। ଏଇଠି ସଣ୍ଡେ ଥିଲା, ତ ଏଇଠି ଷ୍ଟଲ୍ ଲାଗିଥିଲା ସବୁ ମଲ୍ ବାହାରେ। ଷ୍ଟଲ୍ ମାନେ କିଛି କିଛି ସଣ୍ଡେରେ ଷ୍ଟଲ୍ ଲାଗେ ବାହାରେ ସବୁ, ମାନେ ଖାଇବା ଜିନିଷ, ଆଇସ୍କ୍ରିମ୍, କୁଲଫି, ଡ୍ରେସ୍, ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ର ସବୁ ଜିନିଷ ଏଠି ଆଭେଲେବୁଲ୍ ହୁଏ, ଷ୍ଟଲ୍ ଲାଗେ। ଆମ ଓଡ଼ିଶା ସାଇଡ଼୍ରୁ ବି ଆଚାର ଥିଲା, ଆନ୍ଧ୍ର ସାଇଡ଼୍ରୁ ସବୁ ଜିନିଷ ଏଠି ଥିଲା, ଷ୍ଟଲ୍ ଲାଗିଥିଲା। ଆଉ ଆଜ୍ ୟୁଜୁଆଲ୍ ମଲ୍ ଆସିଲେ ତା'ର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ସେ ଗେମ୍ ଖେଳିବ, ଦେନ୍ ଭିତରେ ଟିକେ ବୁଲିବ, କିଛି ଖାଇବ। ତାକୁ ପପକର୍ଣ୍ଣ ଖାଇବାକୁ ଭଲ ଲାଗେ। ତ ଏମିତି ବୁଲାବୁଲି ଜଷ୍ଟ। ସବୁ ଛୋଟ ପିଲା ବି ଆସିଥାନ୍ତି, ତ ତାକୁ ଭଲ ଲାଗେ। ଏଇଠି ସେ ସେଇଠି ଖେଳୁଥିଲା। ମୁଁ ତାର କମ୍ବୋ ଟିକେଟ୍ କରିକି ଆଣିଥିଲି, ମାନେ ଅଲ୍ ଯାହା ବି ଗେମ୍ ସେଇଠି ରହୁଛି ସବୁ ଗେମ୍ ଖେଳିବା ପାଇଁ। ତ କମ୍ବୋରେ ପ୍ରାଇସ୍ କମ୍ ପଡ଼େ, ମାନେ ଗୋଟେ ଗୋଟେ ଗେମ୍ ପାଇଁ ଟିକେଟ୍ ନେବା ଅପେକ୍ଷା। ତ ଏଇଠି ତ ମୁଁ କିଛି ସମୟ ପାଇଁ ରେକର୍ଡ଼ କରିଛି, ବଟ୍ ଆରାଉଣ୍ଡ 10ରୁ 15 ମିନିଟ୍ସ ଏଇଠି ପୁରା ଏନ୍ଜୟ କରିଥିଲା। ତାପରେ ଆମେ ମଲ୍ ଭିତରକୁ ଯାଇଥିଲୁ। ମଲ୍ ଭିତରେ ଏଇଟା ଏବେ ଦେଖୁଛନ୍ତି ନା, ଛୋଟ ଛୋଟ ହ୍ୟାଣ୍ଡ ଫ୍ୟାନ୍ ଆଉ ବେଡ଼୍ ଲାଇଟ୍ ଥିଲା ଛୋଟ, ମାନେ ବହୁତ ଭଲ ପ୍ରାଇସ୍ରେ ମିଳୁଥିଲା। ହ୍ୟାଣ୍ଡ ଫ୍ୟାନ୍ ଆରାଉଣ୍ଡ 400 ସମଥିଙ୍ଗରେ ଥିଲା ଆଉ ବେଡ଼୍ ଲାଇଟ୍ ଯେଉଁ ଥିଲା ବହୁତ ହି ସୁନ୍ଦର ଥିଲା। ମୁଁ ଆଗକୁ ମୋ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ସେଇଟା ଲଗେଇଲା ପରେ ତା'ର ଲାଇଟ୍ କେମିତି ରହୁଛି। ତ 90 ରୁପିସ୍ ଥିଲା ସେଇଟା ଆଉ ବହୁତ ସୁନ୍ଦର ଲାଗିଲା। ତ ଏମିତି କିଛି କିଣିଥିଲୁ। ତାପରେ ସେ ଭିତରେ କିଛି ବିସ୍କେଟ୍ ଆଉ ଜୁସ୍ ଏମିତି କିଛି ଆଣିଥିଲୁ, କାହିଁକିନା ବହୁତ ସମୟ ଆମେ ରହିଥିଲୁ, 2 ଆୱାର ପାଖାପାଖି। କାଳେ ତାକୁ ଭୋକ ଲାଗିବ, ଇଚ୍ଛା ହେବ। ତ ସେପଟ ସାଇଡ଼୍ ପାଇଁ ମୁଁ ବିସ୍କେଟ୍, ଛୋଟ ବିସ୍କେଟ୍ ଆଉ ଜୁସ୍ ଏମିତି ସବୁ କିଣିଥିଲି। ତ ପୁଣି ଥରେ ଆସିଥିଲୁ, କାହିଁକିନା ସେ ଗୋଟେ ହିଁ ଗେମ୍ ଖେଳିଥିଲା, ବାକି କିଛି ଗେମ୍ ଖେଳିନଥିଲା। ତ ଟିକେଟ୍ ତ ମୁଁ ରଖିଥିଲି ପାଖରେ। ପୁଣି ଭିତରୁ ବୁଲି ସାରିକି ଆସିଲା ପରେ ବାହାରେ ସେ ଏଠି ଟୟ ଟ୍ରେନ୍ରେ ଖେଳୁଥିଲା। ମୁଁ ବି ତା ସାଙ୍ଗରେ ଯାଇଥିଲି ପାସ୍ ନେଇକି। ତ ଗଲାବେଳେ ଉପରୁ ଭଲ ଭ୍ୟୁ ଆସୁଥିଲା, କାହିଁକିନା ପୁରା ସାଇଡ଼୍ରେ ସବୁ ଷ୍ଟଲ୍ ଲାଗିଥିଲା। ତ ମୁଁ ରେକର୍ଡ଼ କରୁଥିଲି। ଆଉ ରୋଶନ ଯେହେତୁ ସାଙ୍ଗରେ ଥିଲା, ମୋଷ୍ଟଲି ତା ଚଏସ୍ର ହିଁ ତା ହିସାବରେ ହିଁ ମୁଁ ମାନେ ବୁଲୁଥିଲି ମଲ୍ରେ। ମୁଁ କେଉଁ ଷ୍ଟଲ୍କୁ ବି ଠିକ୍ସେ ଦେଖିବାକୁ ଯାଇ ହିଁ ପାରିନି, କାହିଁକିନା ତାକୁ ଯେଉଁ ଯେଉଁ ଜିନିଷ ପସନ୍ଦ, ସେଇ ହିସାବରେ ହିଁ ମୁଁ ଚେଷ୍ଟା କରୁଥିଲି ସେଇଭଳି ସପ୍କୁ ଯିବା କି ସେ ଗେମ୍ ଖେଳୁ, ଯାହା ବି ତା ହିସାବରେ, ତା ମନ ପସନ୍ଦରେ। ଆପଣମାନେ ଦେଖୁଥିବେ, ବହୁତ ବଡ଼ ହିଁ ଷ୍ଟଲ୍ ଲାଗିଥିଲା ପୁରା ପୁରା ମଲ୍ ଆଗରେ। ମାନେ ଏଇ ଆମେ ଯେଉଁଠି ରହୁଛୁ ଏବେ ଜେପି ନଗରରେ, ପାଖାପାଖି ମୀନାକ୍ଷୀ ମଲ୍ ବହୁତ ବଡ଼, ମାନେ ପାଖରେ ଯେତିକି ବି ମଲ୍ ଅଛି। ତ ଏଇଠି ଆମେ ବାହାରି ଯାଇଥିଲୁ ମଲ୍ରୁ, ଓଲା ବୁକ୍ କରିକି ବାହାରିଥିଲୁ ଓଲା ଅଟୋରେ ଯିବା ପାଇଁ। ତା ପୂର୍ବରୁ ତା ପାଇଁ ମୁଁ ଏଇଠି ପେରି ଫେରି କିଣିଥିଲି ଆଉ ମୁଁ କୁଲଫି ଗୋଟେ ଆଣିଥିଲି। ସେଇଠି ଟୟ ଟ୍ରେନ୍ରେ ବୁଲିଲା ବେଳେ ମୁଁ ତଳେ ଦେଖିଥିଲି କୁଲଫି ଷ୍ଟଲ୍ ଥିଲା, ତ ମୋ ପାଇଁ କୁଲଫି ଆଣିଥିଲି। ଆଉ ତାପରେ ତା ପାଇଁ ପେରି ଫେରି ତାକୁ ଦରକାର ଥିଲା, ଆଣିଥିଲା। ପପକର୍ଣ୍ଣ ବି ଧରିକି ଆସିଥିଲୁ। ତାପରେ ଏଇଠି ଆମେ ମାନେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆସିଲା ପରେ ମୁଁ ବିଜୟକୁ ଦେଖାଉଥିଲି କ'ଣ ସବୁ ସେ କଲର୍ ଆଣିଥିଲା, ବିସ୍କେଟ୍ ଆଣିଥିଲା, ପପକର୍ଣ୍ଣ ଧରିକି ଆସିଥିଲା, ଜୁସ୍, ଚକୋଲେଟ୍, କଲର୍ ଆଉ ସେଇଟା ବେଡ଼୍ ଲାଇଟ୍ କହୁଥିଲି ନା ସେଇଟା, ଆଉ ଏଇଟା ହ୍ୟାଣ୍ଡ ଫ୍ୟାନ୍ଟା। ଆଉ କ୍ୱାଲିଟି ବହୁତ ହି ଭଲ ଥିଲା। ମିକ୍ସ କଲର୍ ଥିଲା, ମାନେ ଟାଇମ୍ ଡ୍ୟୁରେସନ୍ ହିସାବରେ କଲର୍ ଚେଞ୍ଜ ହେଉଥିଲା। ୱାର୍ମ ଲାଇଟ୍ ଥିଲା, light cool type, means off white types ଥିଲା, ଲାଇଟ୍ ଗ୍ରୀନ୍ ଟାଇପ୍ସ, ମିକ୍ସ ହେଇ କଲର୍ ଥିଲା। ତ ବହୁତ ହି ସୁନ୍ଦର ଥିଲା। ତ ଏଇଠି ଆମେ କିଛି ଫଟୋ ବି କ୍ଲିକ୍ କରିଥିଲୁ। ତ ମୁଁ କିଛି ତ ନାହିଁ, ବହୁତ ରେୟାର ଫଟୋ ହିଁ ନେଇଥିଲୁ। ତ ମୁଁ ଏଠି ସେୟାର କରିଛି ଆପଣମାନଙ୍କ ସହିତ। ଆଣ୍ଡ ଯଦି ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, then subscribe, like, share, comment କରିଦିଅନ୍ତୁ। ଆଣ୍ଡ ମୋ ଚ୍ୟାନେଲର ନାଁ LJ Family Life and Memories. And thank you ସମସ୍ତଙ୍କୁ ମୋତେ ଏତେ ଭଲ ପାଇବା ଦେଇଥିବାରୁ।